ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଆସିଛେ ଆଜି ବିଶାଖାପାଟଣାର ଆର୍ କେ ବିଚ୍ ଠାରେ। ଏତେ ସୁନ୍ଦର ନଜାରା, ଏତେ ସୁନ୍ଦର ଲାଗୁଛି, ଆପଣମାନେ ଥରେ ଆସନ୍ତୁ ନିହାତି ଭାବରେ। ତ ଆମର ବ୍ଲଗ୍ ମାଧ୍ୟମରେ ବି ଦେଖିପାରିବେ ଆପଣମାନେ ବିଚ୍ର ଦୃଶ୍ୟ କ'ଣ କ'ଣ ଅଛି ବିଚ୍ ପାଖରେ। ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ପ୍ରଥମରୁ ଶେଷ ଯାଏ ଜଡ଼ିତ ରହିଥାନ୍ତୁ। ତ ବର୍ତ୍ତମାନ ବିଚ୍ରେ ଆସିଛି ଆମ୍ବ। मैंगो कितना?
6 पीस 30 रुपया।
है?
6 पीस 30 रुपया।
6 पीस 30 रुपया।
मसाला चाहिए?
मसाला कितना पीस चाहिए? हैं, 6 पीस। मिठाई है ना? 20 का कितना? ତ ବିଚ୍ ଠାରେ ଆମେ ଦେଖୁଛନ୍ତି ଝାଲମୁଢ଼ି ଏବଂ ଆମ୍ବ ତିଆରି ହେଉଛି। ସେ ଟେଷ୍ଟ କରିବା ପାଇଁ ବି ଦେଉଛି। ଟିକେ ଖାଇସାରିଛି, କିନ୍ତୁ ତଥାପି ଆମ୍ବ ଦେଖିଲେ ଟିକେ ଟେଷ୍ଟ କରିବା ଆଉ। ରେଡି। ଆମେ ଆମ୍ବେ ଖାଉଛେ, ଆମ୍ବ ଦେଖିପାରୁଛନ୍ତି। ଆମେ ଆମ୍ବ ଖାଉଛେ ଦୁଇ ଜଣ। ଭାତ ଖାଇସାରିଲେ ବର୍ତ୍ତମାନ ଆମ୍ବ ଟିକେ ଖିଆ ହେଉଛି। ବଢ଼ିଆ ଟେଷ୍ଟ। ତ ଦେଖିପାରୁଛନ୍ତି ଆର୍ କେ ବିଚ୍ର ସୁନ୍ଦର ଦୃଶ୍ୟ। ନିହାତି ଭାବରେ ଏ ମନୋରମା ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଲୋକ ପ୍ରତିଦିନ ଆସନ୍ତି। ଦେଖିପାରୁଛନ୍ତି, କିଏ ଫଟୋ କାଢ଼ିବାରେ ବ୍ୟସ୍ତ, କିଏ ତ ସମୁଦ୍ର ପାଖରେ ଯାଇ ସେ ପାଣିକୁ ସ୍ପର୍ଶ କରିବାରେ ବ୍ୟସ୍ତ ସମସ୍ତେ ଅଛନ୍ତି। ଏନ୍ଜୟ କର। ଘୋଡ଼ା ଚଢ଼ିବା ମୋର ବହୁତ ପସନ୍ଦ। ତ ଯେତେବେଳେ ବି ଯେଉଁଠି ଯାଏ, ଘୋଡ଼ା ଯଦି ଛିଡ଼ା ଉଠିଥାଏ ବା ଘୋଡ଼ା ଚଢ଼େଇଥାନ୍ତି, ନିହାତି ମୁଁ ତା ମିସ୍ କରେ ନାହିଁ। ଯେଉଁ ବିଚ୍ରେ ବି ଯାଏ, ଘୋଡ଼ା ଟିକେ ବସେ ଏବଂ ତାଙ୍କର ପାଉଣା ଯାହାକି ଦେଇକି ସିଏ ଆମକୁ ବୁଲେଇଲା ଟିକେ ବିଚ୍ରେ। ଆଉ ମୁଁ ବେଶୀ ସମୟ ବି ବୁଲି ନାହିଁ, ତଥାପି ଟିକେ ଏନ୍ଜୟ କଲି, ବହୁତ ଖୁସି ଲାଗିଲା। ତା ଦେଖିପାରୁଛନ୍ତି।